ନମସ୍କାର ଧନ, ନମସ୍କାର।
ହଉ ଚାଲ ଚାଲ, ଆମେ ଯିବା, ଚାଲ।
କାନ୍ଦ ନା, ବୁଲିବା।
ଡାଉନ ଓହ୍ଲେଇଲା ବେଳକୁ ନାଇଁ କି ସୁଧୀର
ଓ ମାମୁକୁ ଦେଖି କଣ ହଉଛି ଭାଣିଜି।
କରି ଓହ୍ଲେଇବ, ନହେଲେ ଗୋଟେ ସାଇଡ୍ ଟେକି ହେଇଯାଉଛି, ହେଲା କି?
ତାର ହସ ଦେଖେ, ଦାନ୍ତ ଦେଖେ, ତାର ହସ ଦେଖେ।
ଚାଲ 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 ଚାଲ, ବାଟ ଦେଖି ଓହ୍ଲେଇବ ସେଠି।
ଫ୍ରେଣ୍ଡସ୍, ଆମମାନେ ଆସିଲୁ ବାପା ବୋଉଙ୍କ ଜାଗାକୁ, ମାନେ ନୀଲାବାଡ଼ି ଜାଗାର ନାଁ। ତ ସେଇଠି ଲିଙ୍କନ ଆଗରୁ ଜଗିଥିଲା, ସିଏ ମୋ ଦିଅର ବଡ଼ ସାଙ୍ଗ, ତ ସେଥିପାଇଁ ମୋ ଦିଅରକୁ ଜଗିଥିଲା କି ବାଟରୁ ସେ ନେଇକି ତାଙ୍କୁ ଟିକେ ମଜାମସ୍ତି କରିବେ, ମନ୍ଦିର ଫନ୍ଦିର ଯିବେ। ଆଉ ଏବେ ଦେଖନ୍ତୁ ଘର ବାହାରେ ଆମେ ହେଇଗଲୁଣୁ।
ମୁଣ୍ଡିଆ।
ଓ ମୁଣ୍ଡିଆ ଦେଖ, ତୋ ଗୋଡ଼ଟା ସୁନ୍ଦରିଆ ଗୋଡ଼।
ଧନ ମୁଣ୍ଡିଆ।
ହେଲେ ଶ୍ରାବଣୀ ଆଉ ରହିଲା ବା, ଆଣେ ଆଉ।
ଯାଉଛି।
ଏଇ
ଏଇ ଘରର।
ଇସ୍, ମୁଣ୍ଡିଆ ମାର ଗୋଡ଼, ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଦେ।
ମତେ କୁଣ୍ଡେଇ ପକେଇଲା।
ଦେଖିକି ବାଟରୁ ଲିଙ୍କନ ଦେଖି କାନ୍ଦିଲାଣି ବା।
ରହିଥା, ଛାଡ଼ ଛାଡ଼, ସେ କଣ କରୁଛି ସେ?
ଲିଙ୍କନ ଦେଖି କାନ୍ଦିଲାଣି ବାଟରୁ ଆଉ।
ସେ ଗୋଟେ ମତେ କଣ ମୋ ପାଖକୁ ପଳେଇ ଆସିଥିଲା କଣ ଗୋଟେ।
ଆସ ଆସ, ଚଲେଇଛି।
ଦିନରେ ଏତେ ମିସ୍ କଲୁ କୁହନି ଆଉ ଭିଡିଓ ପାଇଁ।
ବିରିୟାନୀ ସବୁ କିଏ ଖାଇବ ଯେ?
ଖାଇବା ଅଧା ହେଇଗଲା, ଫଟୋ ପାଇଁ ବୋଲି କେହି ନାହାନ୍ତି।
ଏବେ ମୁଁ ଆମେ ଖାଇଦେବୁ ଆସିଛୁ ଆଉ।
ଆସ, ସରପ୍ରାଇଜ ଅଛି, ଆସ।
ଫାଦର ବି ଭିଡିଓ ହଉଛି ଆମର।
ଚିତ୍ତ ଚିତ୍ତ କୁଆଡ଼େ ଗଲେ?
କଣ?
ଦିଦି, ଚକୋଲେଟ ବାଲା ବିସ୍କେଟ ନବ ନା ମାଣ୍ଡିଆ ବିସ୍କେଟ ନବ ନା ସାଧା ବାଲା ମାଣ୍ଡିଆ ବିସ୍କେଟ ନବ?
ୱାଓ, ଆମର ଆଣିଲୁ, ଆମର ପୋଡ ପିଠା ନେଇ ଆଇଲୁ।
ଆମେ ନାନୀ ଆମର ଆଣିଯିବା ନାନୀ।
ୱାଓ,
ଏଇଟା ସାଧା ବାଲା, ଏଇଟା ଚକୋଲେଟ ବାଲା।
ଆମର ଆଣି ଯାଉଛି।
ଖାଇବି ଖାଇବି ଖାଇବି। ୱାଓ, ତମର ପିଠା ଚାଲିଛି, କେକ୍ ଚାଲିଛି ରେ ବାପରେ ବାପଲୋ, ରେ ବାପରେ, ହଣ୍ଡା ହାଣ୍ଡି କେକ୍ ବିସ୍କେଟ,
ଏଇଟା ଝିଅ ତାର ନବରଙ୍ଗ କରିକି ତାକୁ କରିଛି।
ବଢିଆ ହେଇଛି। ଫ୍ରେଣ୍ଡସ୍, ତ ଦିନ ଯାକ ହାଲିଆ ହେଇକି ଆସିଥିଲି। ମୋ ବାପା ଦେଖନ୍ତୁ, ବାପା ମାନେ ତ ସବୁବେଳେ ଉପରେ ହିଁ ରହିବେ ନା। ଦେଖିଲେ ମୋ ବାପା କେତେ ଦୁଃଖରେ ମୋ ଗୋଡ଼ ଚିପୁଛନ୍ତି, ଯେଉଁଟାକି ମୋର ସମସ୍ତଙ୍କୁ କରେ, କିନ୍ତୁ ମୋତେ କରିବା ପାଇଁ କେହି ନଥାନ୍ତି। ତ ମୋ ବାପା ଦେଖନ୍ତୁ। Chicken chicken
Leg piece, leg piece, ହାତ ଧୋଇ।
ସେଠୁ ବାନର ସେନା ଅଛନ୍ତି, ଡାକିଦେଲେ କୁଆଡ଼େ ପିଟି ଦେଇକି ଚାଟି ଦେଇକି ପଳେଇବେ।
କିଏ?
ଆଚ୍ଛା, ଏ ଯୋଉ କାଣ୍ଟୁ ଭାଇନା ସ୍ପେଶାଲ ରାଇତା।
କାଣ୍ଟୁ ଭାଇନା ସ୍ପେଶାଲ ରାଇତା।
କାଣ୍ଟୁ ଭାଇନା ସ୍ପେଶାଲ ବିରିୟାନୀ।
ବିରିୟାନୀ,
ବିରିୟାନୀ।
ଏଇଠି ବା ତୋ ଏଇ ଇଏ ହବ ତୋର ଗରମ ହବ।
ବାଣିଆଣି ବାଣିଆଣି। ହଁ, କଡ଼ା ନାଇଁ, ମୋ ଡାଲି ମୁଁ ଗରମ।
ଏପଟେ ବା ଚିଙ୍ଗୁଡ଼ି ଏପଟେ।
ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ନା କଣ ଏଟା?
ଏଇଠି ଥୋଇ ଦେଇଥା, ଏଇଠି ଥୋଇ ଦେଇଥା।
ଏଟା ଚିକେନ।
ଏ କାଇଁ ମୋ ପାଇଁ ମାରିଛ?
ଚିଙ୍ଗୁଡ଼ି ଏଟା। ଆପଣଙ୍କ ପ୍ଲେଟ ଚିଙ୍ଗୁଡ଼ି।
ଏବେ ଦେଖନ୍ତୁ, ମୋ ଲାଲି ଭଉଣୀ ଜଗିକି ବସିଥିବ, ଦିଦିଙ୍କ ସାଙ୍ଗରେ ହିଁ ଖାଇବ। କାହିଁକି କହିଲେ ସାଙ୍ଗମାନେ, ତାକୁ ସୁବିଧା ହବ ନା, ଦିଦିର ବଡ଼ ପେଟ, ଦିଦିକୁ ପୁଳେଇ ଦବ, ନିଜେ ଖାଲି ଟୁକୁ ଟୁକୁ ଅଳ୍ପ ଅଳ୍ପ ଖାଇବ।
ସେ ବାବା, ସେ ମତେ କଣ କହୁଛି ମୁଁ ପରା କୁଆଡେ ଦିଏନି।
ରାଣ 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 ତାର ଆଣ ଭାଇ, ତାର ଆଣ, ବୋଉରାଣ ବୋଉରାଣ ତମେ ଖାଅ। ବୋଉରାଣ ବୋଉରାଣ।
ନା ନା, ସେ ଗୋଟେ ଜିନିଷ ଭଲ ପାଆନ୍ତିନି କି ବୋଉରାଣ ପକେଇବ କଣ?
ବୋଉରାଣ ବୋଉରାଣ ଖାଅ।
ନାଇଁ, ସେ ଖାଇବେ ନାଇଁ, ସେ ଖାଇବେ ନାଇଁ।
ବୋଉରାଣ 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 ଖାଅ।
ଅଯଥାରେ କଣ ପାଇଁ?
ନାଇଁ, ସେ ଚିକେନ ଖାଇଲେ ଚିକେନ ଖାଆନ୍ତି, ମଟନ ଖାଇଲେ ମଟନ, ସେ ମାଛ ଖାଇଲେ ମାଛ ଖାଇବେ।
ବୋଉରାଣ ବୋଉରାଣ ଖାଅ।
ଅନା ଲୋ, ଖୁଆଇବ ଏଥରକ ଆଉ, ଏଥର ଖୁଆଇବ ଲିଙ୍କନ ତମକୁ।
ଗୋଟେ ନହେଲେ ଗୋଟେ ଦେଇଦିଅନ୍ତୁ, ରାଣା ପକେଇ ଦେଇଛନ୍ତି, ଗୋଟିଏ ଦିଅନ୍ତୁ।
ହଁ, ମୁଁ ଗଲେ ଗଲି ଯା।
ଗୋଟେ ବି ଖାଇବେନି?
ନାଇଁ ନାଇଁ, ମତେ ଯେତେ ଶୀଘ୍ର ନେଇଯିବ ଭଗବାନ ସେତେ ଭଲ।
ବୋଉ, ତତେ ଜଲ୍ଦି ଯିବୁ। ଏ ବୋଉ, ସତରେ ନା ମିଛରେ କହୁଥିଲ?
ନାଇଁ ବେବେ, ସତରେ କହୁଛି।
ସତରେ ଆତ୍ମା ଛାଡିଗଲା। ଓ ଚିକେନ ଜଲ୍ଦି ଖାଇଦେ, ଚିକେନ ଫିକେନ ଖାଇଲା ପରେ ଯାହା ହବ।
ଆତ୍ମା ଛାଡିଗଲାଣି ସମସ୍ତଙ୍କ ଠାରୁ। ଏଇଟା କଣଟା?
ଚିକେନ କ୍ୟାପଟା।
ଏଇଟା ତ ହଁ, ଦେ, ଏଇଠି ଟିକେ ନେଇଯା।
ଚିକେନ ର କ୍ୟାପ୍।
ସେ ଥାଳି ଅଛି, ସେଟା ଧୋଇ ଦଉନାହାନ୍ତି ଏଇ ଥାଳିଟା।
କାଇଁ ନା ଖାଇବି।
ଦହି, ଆରେ ଦହି।
ମମି, କାହିଁକି ଏମିତି ଖାଉଛ? What happened?
ଆଳୁ।
ହଉ, ଯୋଉଠି ଗୋଟେ ଖାଇଦେ, ମରିବୁ ତ, ଯାହା ଗୋଟେ ଖାଇଦେ। ଇଏ ନବରାତ୍ର।
ନାଇଁ, ଇଏ କଣ ନଣନ୍ଦ ପଟୁ ବାଟ ଚକୁଳି ବସିଲେଣି।
ଟିକେ ଜୁସ୍ ଦେବି।
ବୋଉ ଗଲେଣି ଧୋଇବା ପାଇଁ।
ନା।
ସେଇଠି ଦିଟାକ ଚିରିଙ୍ଗ ଚିରିଙ୍ଗ ଡେଉଁଛନ୍ତି।
ବାବା, ଟିକେ ଜୁସ୍ ଅଳ୍ପ ଟିକେ।
ଭାଉଜର ଭେଜ୍ ଥିଲା, ଖାଇବ ନବରାତ୍ର ପାଇଁ, ସେଥିପାଇଁ ମୁଁ ତା ସାଙ୍ଗରେ ଚିକେନ୍ ଦେଖେଇ ଦେଖେଇ ଖାଉଥିଲି। ସେମିତି ଖାଇବା କଥା ନୁହେଁ, କିନ୍ତୁ ମୁଁ ଖାଉଥିଲି।
ହେଲା ବହୁରାଣୀ ମନ୍ଦିର କୁଆଡେ?
ମନ୍ଦିର ବାହାରିଲାଣି ସକାଳୁ ସକାଳୁ, ଗାଧେଇ ପାଧେଇ ଭୋରୁ ଭୋରୁ ବାହାରି ପଡ଼ିଲାଣି ମନ୍ଦିର ନାଇଁ। ୱାଓ,
ଭୋର କି ଏଟା ଖରା ପଡିଲାଣି ବା।
ହେଲାଣି 8ଟା ହେଇଛି, ଆଉ କ'ଣ ଭୋର ହେଇଛି ନି, ଆଉ କ'ଣ ଆମ ପାଇଁ ତ ଭୋର ନା। ହଉ, ମାଆଙ୍କ ଦର୍ଶନ କର, ଆଉ ମୋ ଭିଡ଼ିଓ ଟିକେ ଭଲ ଚାଲୁ ବୋଲି ମାଆଙ୍କୁ କହିଦିଅ ଆଉ।
ହଉ ଆଉ।
ମୁଁ ତ ଆଗ ହିଁ କହିଦେବି।
ଓ ଏ ଟୋକା
ଦେଖ କି ଗେଲ, ଦେଖ ମୋ ଧନଙ୍କର କଣ ହେଇଛି ପିଠିରେ, କଣ ଏମିତି ହେଇଛି?
ସେ ଶାଶୁ
ହଁ, ଚାଲ ଚାଲ ମେଡିକାଲ ଚାଲ। ଚାଲ, ଏଠି ଗୋଟା କଣ
ବାପରେ, ବଡ଼ ପେସେଣ୍ଟକୁ ମେଡ଼ିକାଲ ନ ନେବା ଲୋକ। ବୋଉ ତାଙ୍କ ଜ୍ୱାଇଁ ପିଠିରେ କ'ଣ ହେଇଛି ଯେ ମେଡ଼ିକାଲ ଚାଲ। ବା ଗୋଟା ହେଇଯାଇଛନ୍ତି ଶାଶୁ ଜ୍ୱାଇଁ।
ରଖିଦେ।
ରଖିଦେବି, କାଟିଦେବି ଭିଡ଼ିଓଟା, ଆଉ ଆମ ପର୍ସନାଲ କଥା ହେବା।
ହଁ ହଁ, ଆମେ ଆମ ଔକାତକୁ ପଳେଇ ଆସିବା ଏଇନେ।
ହଉ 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 ହଉ। ସକାଳୁ ତ ଆପଣମାନଙ୍କୁ ଦେଖେଇଲି, ଭାଉଜ, ଭାଇ ଆଉ ଝିଅ ଗଲେ ମନ୍ଦିରକୁ, କାହିଁକି ନା ଅଷ୍ଟମୀ ପୂଜା ପାଇଁ। ତ ମାଆଙ୍କ ମନ୍ଦିରକୁ ଆମେ ବି ତିନି ଜଣ ବାହାରିଛୁ, ମହାଶୟ ଆଉ ମୋ ଝିଅ ଆଉ ମୁଁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ବାପା ଆମ ସାଙ୍ଗରେ ଆସିବେ ବୋଲି କହିଥିଲେ, କିନ୍ତୁ ଲାଲିକୁ ଛାଡ଼ିବା ପାଇଁ ଯାଇଛନ୍ତି, ସେ ଗାଁକୁ ଯିବ ବୋଲିକି। ତ ଦେଖନ୍ତୁ କେତେ ସୁନ୍ଦର ମୋ ମା ବସିଥିବେ ଭିତରେ। ଫ୍ରେଣ୍ଡସ୍, ଦେଖନ୍ତୁ ମା ଆମର ଆମ ଯେଉଁ ଗାଁରୁ 1 କିଲୋମିଟର ଦୂରରେ ଅଛନ୍ତି ମା ଅଗ୍ନି ଗଙ୍ଗା ମା। ଆଉ ତାଙ୍କର ତ ବହୁତ ବଡ଼ ଯାତ୍ରା ବି ହୁଏ, ଆପଣମାନଙ୍କୁ ଦେଖେଇଛି ମୁଁ। ତ ଯାତ୍ରାରେ ଅସଂଖ୍ୟ ଲୋକ ଆସନ୍ତି ଆଉ ମାଆଙ୍କ ଦର୍ଶନ କରନ୍ତି। ମା ବହୁତ ପ୍ରତ୍ୟକ୍ଷ ଦେବୀ। ସେଇଠିକି ଆସିଥିଲୁ। ପୁରା ପାହାଡ଼ ଜଙ୍ଗଲ ଘେରରେ ମା ରହନ୍ତି ଆଉ ମାଆଙ୍କୁ କୌଣସି ବ୍ରାହ୍ମଣ ଜାତିର ଲୋକ ପୂଜା କରିପାରିବେନି, ମାଆଙ୍କୁ ତାଙ୍କ ପ୍ରିୟ ଲୋକମାନେ ହିଁ ପୂଜା କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ବି ପୂଜା କରିବା ପାଇଁ ଆସିଛି। ଆଉ ମାଆଙ୍କ ପ୍ରିୟ ହେଉଛି ଜଡ଼ା ତେଲ। ଏଠି ଘିଅ ବ୍ୟବହାର ବୋଧେ ହୁଏନି, ସବୁବେଳେ ମୁଁ ଦେଖି ଆସିଛି ଜଡ଼ା ତେଲ ହିଁ ପୂଜା ହୁଏ। ଏବେ ତ ମନ୍ଦିରର ନୂଆ କାମ ଷ୍ଟାର୍ଟ ହେଇଛି, ମନ୍ଦିର ବହୁତ ସୁନ୍ଦର କରାହେଉଛି। ଆଉ ଏବେ ଦେଖନ୍ତୁ, ମୁଁ ଛୁଆ ଦିନରୁ ଦେଖି ଆସିଛି କି ଏଠି ଏଇ ମାଉସୀ ଜଣେ ରୁହନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ସେ ଆସିକି ଘର ଛାଡ଼ିକି ଆସିକି ଏଇଠି ଥିଲେ। ଆଉ ତାଙ୍କ ରୋଷେଇ ମୋତେ ବହୁତ ଭଲ ଲାଗେ। ସେ ଦେଖନ୍ତୁ ମାଟି ହାଣ୍ଡି କାଠ ଚୁଲିରେ ବହୁତ ବଢ଼ିଆ ରୋଷେଇ କରନ୍ତି। ତ ତାଙ୍କ ସାଙ୍ଗରେ ମୁଁ ବହୁତ ଭଲ କଥାବାର୍ତ୍ତା ବି ହୁଏ, ସେ ମୋତେ ବହୁତ ଭଲ ବି ପାଆନ୍ତି ଛୁଆ ଦିନରୁ। ମୁଁ ତାଙ୍କୁ କହିଲି, ମାଉସୀ ଟିକେ ଦେଖେଇଲ ତମ ମାଟି ହାଣ୍ଡିରେ କେମିତି ରୋଷେଇ କରୁଛ। ତ ସେ ମାଉସୀ ମୋତେ ଦେଖେଇଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ମନ୍ଦିର। ମନ୍ଦିରରୁ ଆସିଲା ପରେ ବାହାରେ ଦେଖନ୍ତୁ, ଆମେ ଛୋଟ ଛୋଟ ଥିଲାବେଳେ ଏ ଜେଜେମା ଆମମାନଙ୍କୁ ବହୁତ ମାନେ ବହୁତ ସ୍ନେହ ଆଦର କରିଛନ୍ତି। ତ ମୁଁ ଚାହେଁ ମୋ ଝିଅ ବି ସମସ୍ତଙ୍କ ସଂସ୍ପର୍ଶରେ ଆସୁ ଆଉ ସମସ୍ତଙ୍କଠୁ ଆଶୀର୍ବାଦ ନେଉ ଆଉ ବହୁତ ଭଲ ପାଇବା ନେଉ, ସମସ୍ତଙ୍କୁ ଚିହ୍ନୁ ଆଉ ସମସ୍ତଙ୍କୁ ଭଲ ପାଇବା ନେଉ। ତ ମୋ ଝିଅ ବି ଟିକେ ସେମିତିଆ ହେଇଛି ମୋ ଭଳିଆ। ତ ମୋ ଝିଅ ଦେଖନ୍ତୁ ବହୁତ ଖୁସି ହେଉଛି ଆଉ ମହାଶୟ ବି ସମସ୍ତଙ୍କୁ ବହୁତ ଭଲ ହିଁ ପାଉଛନ୍ତି। ତାପରେ ଆମେମାନେ ଏବେ ଘରକୁ ବାହାରିଲୁ। ଦେଖନ୍ତୁ ବାପ ଝିଅ ଚାଲିଛନ୍ତି ଗୋଟେ ଗୋଟେ ପାହାଚ ଚଢ଼ି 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 ଚଢ଼ି। ତାପରେ ଆମେମାନେ ଏବେ ଘରକୁ ଯିବୁ, କାହିଁକିନା ବହୁତ ଜୋରସେ ଭୋକ ବି ହେଲାଣି। ଘରୁ ସକାଳୁ ଆସିକି ମନ୍ଦିରରେ ବହୁତ ସମୟ ବସିଲୁ। ମହାଶୟ ଆସିଲା ମାନେ କହିବେ ମନ୍ଦିରରେ ଆମେ ବହୁତ ସମୟ ବସିବା। ଏଇ ଲିମ୍ବ ଗଛ ଦେଖନ୍ତୁ, ମାଆଙ୍କର ଏଇ ଲିମ୍ବ ଗଛ ତ ବହୁତ ପ୍ରତ୍ୟକ୍ଷ। ପ୍ରଜାପତି କାଇଁ?
ଏ ଦେଖ ଦେଖ ଏଇଠି।
ଏଇ ପ୍ରଜାପତି ଏଇଠି ଉଡୁଛି। ଏଇ କାଇଁ? ୱାଓ ୱାଓ, କାଇଁ?
ନେଇଯା ନା ଛାଡ଼ିଦେ।
ଛାଡ଼ ଛାଡ଼, ଯା ଉଡ଼ି ଯା। ୱାଓ, ଗଲା।
ବା, ପଳେଇଗଲା।
ଟାଟା କରିଦେ ପ୍ରଜାପତିକୁ, ଟାଟା ଟାଟା।
ପ୍ରଜାପତି ଉଡୁଛନ୍ତି।
ଏପଟେ ଟାଟା, ଏପଟେ ଟାଟା କରିଦେ ପ୍ରଜାପତି, ଏପଟେ ଟାଟା କରିଦେ।